ଏମିତି କ'ଣ କଲେ ଯେ ସନା ଓ ଅରବିନ୍ଦଙ୍କ ଦେହରେ ଲାଗିଲା ଦଳ ବିରୋଧୀର ଟ୍ୟାଗ୍ଲାଇନ୍, ବିଶୃଙ୍ଖଳିତ ଓ ବିଶ୍ୱାସଘାତକର ଲାଗିଲା ମୋହର? ଏମିତି କିଛି ହୋଇଛି ନା ଏହା ପଛରେ ରହିଛି ଗଭୀର ଷଡ଼ଯନ୍ତ୍ର? ବିଜେଡି ସୁପ୍ରିମୋ ନବୀନଙ୍କ ଏଭଳି କଠୋର ନିଷ୍ପତ୍ତି ପଛରେ ଠୋସ୍ ଆଧାର କ'ଣ? ଏହାକୁ ନେଇ ବିଜେଡି ଶିବିରରେ ଯେତିକି କମ୍ପନ, ଦଳରୁ ସସ୍ପେଣ୍ଡ ହୋଇଥିବା ଦୁଇ ବିଧାୟକଙ୍କ ଶିବିରରେ ବି ସେତିକି କମ୍ପନ। ଉଭୟ ବିଧାୟକ କହୁଛନ୍ତି, ସେମାନେ ଏମିତି କୌଣସି ଦଳ ବିରୋଧୀ କାମ କରିନାହାନ୍ତି ଯାହାଲାଗି ସେମାନଙ୍କୁ ନିଲମ୍ବନ ଦଣ୍ଡ ଦିଆଗଲା। ଏତିକିବେଳେ ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀ ବି ବଡ଼ ବୟାନ ଦେଲେଣି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦଳ ବିରୋଧୀ ବା ଦଳକୁ ବିଶ୍ୱାସଘାତ କଲା ଭଳି କୌଣସି କାମ କି ଗତିବିଧି ସେ ଦେଖିନାହାନ୍ତି ବୋଲି ଅଭିମନ୍ୟୁ କହୁଛନ୍ତି। ହୁଏତ ଭିତିରିଆ କିଛି ରିପୋର୍ଟ ଯାଇଥିବ। ସନା ଦଳୀୟ ବୈଠକରେ ଯୋଗ ଦେବାଠୁ ନେଇ ଦଳୀୟ କାମରେ ସହଯୋଗ କରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କଲେ ଏହା କଦାପି ନିଲମ୍ବନର ଆଧାର ହୋଇନଥିବ।
ଆଜ୍ଞା, ମୁଁ କହିବାକୁ ଚାହିଁବି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି, ସେ ତାଙ୍କର ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ମାନି ନେବୁ। ଆଉ ବାକି ଆମର ଯେଉଁ ଜିଲ୍ଲାର ଚମ୍ପୁଆ ବିଧାୟକ ମାନ୍ୟବର ସନାତନ ମହାକୁଡ଼ଙ୍କୁ ଯେଉଁ ନିଲମ୍ବନ କରାହେଇଛି, ସେ ବିଷୟରେ ତ ମୁଁ କିଛି ଜାଣିନି। ତାଙ୍କର କ'ଣ କହିଥିବେ, କ'ଣ ଜାଣିଥିବେ, ତାଙ୍କର ଏନକ୍ୱାରୀର କ'ଣ ରିପୋର୍ଟ ଆସିଥିବ, ତେଣୁ ତାଙ୍କୁ ନିଲମ୍ବନ କରାହେଇଛି। ଦଳର ଯେହେତୁ ସଭାପତି ନିଷ୍ପତ୍ତି ନେଉଛନ୍ତି, ତାକୁ ଆମେ ମାନିନେବୁ।
ଆଉ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଅତନୁ କହିଥିଲେ, ଦଳରେ ବିଶ୍ୱାସଘାତକଙ୍କ ଲାଗି ଜାଗା ନାହିଁ। ପୁଅ ଅରବିନ୍ଦଙ୍କୁ ସସ୍ପେଣ୍ଡ ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ବାପା ବିଜୟ ମହାପାତ୍ର କହିଛନ୍ତି। କ'ଣ ହୋଇଛି ଆକଳନ କରିବା କଷ୍ଟ। ନବୀନଙ୍କ ଦସ୍ତଖତରେ ସସ୍ପେଣ୍ଡ ଅର୍ଡର ଆସିଛି। ତେବେ ପୁଅକୁ ଏଭଳି ଦଣ୍ଡ ପରେ ସେ ଲୋକଙ୍କ ସହ ରହୁ, ଏରିଆ କଥା ବୁଝୁ ବୋଲି ପରାମର୍ଶ ଦେଇଛନ୍ତି ବିଜୟ। ସେପଟେ ଅରବିନ୍ଦଙ୍କ ପ୍ରତି ଅନ୍ୟାୟ ହୋଇଛି, ଅତନୁ ହିଁ ଷଡ଼ଯନ୍ତ୍ରକାରୀ କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି ରବି ପାଣି। ବିଜୟ ଓ ନଳିନୀଙ୍କୁ ଦୁର୍ନୀତିଗ୍ରସ୍ତ କହି ସେତେବେଳେ ଦଳରୁ ବିଦା କରିଥିଲେ। ମେ 29ରେ ଯେଉଁମାନେ ନବୀନଙ୍କ ସହ ବିଶ୍ୱାସଘାତ କରିବାକୁ ବସିଥିଲେ, ସେମାନେ ନବୀନଙ୍କ ପାଖରେ। ବିଜୁ ବାବୁଙ୍କର ଟିକେ ଭୁଲ ପାଇଁ 45କୁ ଖସି ଆସିଥିଲେ, ଆଉ ନବୀନ ଜିରୋ ହୋଇଯିବେ। ହାତ ହଲେଇଲେ ଆଉ ଭୋଟ ନାହିଁ ବୋଲି ନୂଆପଡ଼ା ଉପନିର୍ବାଚନ ପ୍ରମାଣିତ କରିଦେଲା। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ତାଙ୍କ ପାଇଁ ବୁମେରାଂ ହେବ।
ଅପେକ୍ଷା କର, କ'ଣ ତାଙ୍କର ଭୂମିକା ରହିବ, କ'ଣ ହେବ, ଆଉ କ'ଣ ହେବ, କେତେ କଥା ଘଟିବ, ସେଟା କ'ଣ ଆଜିଠୁ କହିହେବ କେବେ? ସେମିତି କୌଣସି ଅଭିଯୋଗ ନଥିଲା, ସେମିତି କୌଣସି ଅଭିଯୋଗ ନଥିଲା। ବିନା ଅଭିଯୋଗର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ। ଅରବିନ୍ଦ ମହାପାତ୍ର ସେଥିରେ କୌଣସି କେବେ ଯାଇ ନବୀନଙ୍କୁ ଭେଟିକିରି କହିନାହାନ୍ତି। ମୋ ସମ୍ପର୍କରେ ସେ କିଛି ଆଲୋଚନା କରିନି। କ'ଣ ହେଇଛି ତାକୁ ଆକଳନ କରିବା କଷ୍ଟ। ଯେଉଁମାନେ ଅଛନ୍ତି ସେ କରିଡର ଭିତରେ ସେମାନେ କହିପାରିବେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ପାଖରେ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯେଉଁ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ ଗେଟ୍ କହିଛି ସେତେବେଳେ। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି?
କିନ୍ତୁ ଭୟ ସେଇ ଭୟରେ କିନ୍ତୁ
ସେ ନିଟ୍ ଆଣ୍ଡ କ୍ଲିନ୍, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ।
ସେପଟେ ବିଜେଡିର ଏଭଳି ସସ୍ପେଣ୍ଡ ଥିଓରିକୁ ନେଇ ପିସିସି ସଭାପତି କହିଛନ୍ତି, ବିଜେପିକୁ ମଜବୁତ କରିବାକୁ ବିଜେଡି ଚେଷ୍ଟା କରୁଛି। ଦୁଇ ବିଧାୟକଙ୍କୁ ଜାଣିଶୁଣି ବିଜେପିକୁ ଟେକିଦେଲା ବିଜେଡି। ରାଜ୍ୟସଭାରେ ବିଜେଡିର ରାଜନୈତିକ ନିଷ୍ପତ୍ତି ବିଜେପିକୁ ସମର୍ପିତ।
ବହୁତ ନେତା।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ ଦେଖନ୍ତୁ ଆପଣ।
ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ, ସରପ୍ଲସ୍ ନିଅ। ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି, ତୁମେ ନିଅ ସେମାନଙ୍କୁ, ବିଜେପିରେ ନିଅ। ବିଜେପିକୁ ମଜବୁତ କରିବ ବିଜେଡି।
ବିଜେଡିର ଅଲ୍ is not well. ନବୀନଙ୍କ ଏହି ନିଷ୍ପତ୍ତି ଦଳକୁ ଅନୁଶାସନ ଭିତରେ ରଖିବ ନା ଭବିଷ୍ୟତର ଅଙ୍କ ବିଗାଡ଼ିବ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।